ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନୀଙ୍କ ଏହି ଭିଡିଓଟି ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଏଥିରେ ଧୋନି ହୁକା ଟାଣୁଥିବା ଦେଖିବାକୁ ମିଳିଛି। ନମସ୍କାର, ମୁଁ ଲିସା। କ୍ରିକେଟର ଧୋନୀଙ୍କର ଅନେକ ପ୍ରଶଂସକ ତଥା ସୋଶାଲ ମିଡିଆ ୟୁଜର ଏହି ଭିଡିଓଟିକୁ ଦେଖି ବିଶ୍ୱାସ କରିପାରୁନାହାନ୍ତି ଯେ ଧୋନି ଏମିତି ହୁକା ଟାଣୁଛନ୍ତି, କାରଣ ଧୋନି ସବୁବେଳେ ନିଜ ଫିଟନେସ୍ ପ୍ରତି ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ଅବସର ପରେ ଏବେ ବି ସେ ଆଇପିଏଲ୍ ଖେଳୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓଟିର ସତ୍ୟତା ନେଇ କିଛି ଜଣାପଡ଼ିନାହିଁ। ଏହା କେଉଁ ଦିନର ଭିଡିଓ ଏବଂ କେଉଁଠାରେ କେଉଁ ଅବସରରେ ଉତ୍ତୋଳନ କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଭିଡିଓଟି କୌଣସି ପାର୍ଟି ସମୟର ଭଳି ଜଣାପଡୁଛି। କିଏ କିଏ କହୁଛନ୍ତି, ନୂଆବର୍ଷ ପାଳିବାକୁ ଧୋନି ଦୁବାଇ ଯାଇଥିଲେ, ହୁଏତ ଏହା ସେଇ ଜାଗାର। ଧୋନୀଙ୍କ ଭିଡିଓଟି ଭାଇରାଲ ହେବା ପରେ ଅଷ୍ଟ୍ରେଲିଆରୁ ପୂର୍ବତନ ଅଧିନାୟକ ଜର୍ଜ ବେଲି କହିଛନ୍ତି ଯେ ଧୋନି କେବେ କେବେ ହୁକା ଟାଣିବାକୁ ଭଲ ପାଆନ୍ତି। ଯୁବ ଖେଳାଳିଙ୍କ ସହିତ ମିଶିବା ପାଇଁ ସେ ହୁକା ଟାଣନ୍ତି। ସେଥିପାଇଁ ତାଙ୍କ ରୁମ୍ରେ ବ୍ୟବସ୍ଥା ହୁଏ ଆଉ ସମସ୍ତଙ୍କ ପାଇଁ ତାହା ଖୋଲା ରୁହେ।